ହ୍ୟାଲୋ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ଆଉ ଆଜି ବନେଇବା ଗୋଟେ ବହୁତ ହି ସୁଆଦିଆ ଖଟା ମିଠା ରାଗ କୁହନ୍ତୁ ଲୁଣ ସବୁ ଏକଦମ ଗୋଟେ, ମାନେ ଏମିତି ଗୋଟେ ଜିନିଷ ଯେଉଁଥିରେ ଥାଳିଏ ଭାତ ଆରାମସେ ଆପଣମାନେ ଖାଇପାରିବେ। ଏତେ ବଢ଼ିଆ ଲାଗିବ ଏଇ ଜିନିଷ। ଚାଲନ୍ତୁ, ଡେରି ନ କରିକି ଆଜି ବନେଇବା ଏଠି ଆମେ ଏଇ ରେସିପିଟିକୁ। ରେସିପି ପାଇଁ ଆମକୁ ଦରକାର ତେନ୍ତୁଲି। ତେନ୍ତୁଲି ପାଇଁ ମୁଁ ତେନ୍ତୁଲି ଅଲରେଡ଼ି ଭିଜେଇ ଦେଇଛି। ଏଠି ବାଇଗଣ କାଟିକି ନେଇଛୁ, ମୂଳା ନେଇଛୁ, ଭେଣ୍ଡି ନେଇଛୁ ଆଉ ନେଇଛୁ କଖାରୁ। ସାମ୍ବର ଏଇଟା ଜମା ବି ନୁହେଁ, ଏଇଟା ଖଟା ବି ଲାଗିବ ଆଉ ମିଠା ବି ଲାଗିବ। ମୂଳାକୁ ଟିକେ ଲୁଣ ହଳଦୀ ପକାଇକି ଅଲରେଡ଼ି ବଏଲ୍ କରିଦେଉଛେ। ଯେହେତୁ ମୂଳା ସିଝିବାକୁ ସମୟ ଲାଗିବ, ତାକୁ ଆଗେ ଆମେ ବଏଲ୍ କରିଦେବା। ମୂଳା ଏଠି ବଏଲ୍ କରିକି ରଖିଦେଇଛୁ। ରସୁଣ ମୁଁ ନେଇଛି ବହୁତ ଗୁଡ଼ା, ମାନେ ଗୋଟେ ପୁରା ରସୁଣ ନେଇଛି, ଅଧା ଏଠି କୁଟି ଦେଇଛି ଭଲସେ, ଆଉ ପିଆଜ ବି ଗୋଟେ ନେଇଛି। କଡ଼େଇରେ ତେଲ ପକାଇବା। ତେଲ ଯେତିକି ମୁଁ ନେଇଛି ସେଇ ଅନୁସାରେ ଆପଣ ଯେତିକି ଆମାଉଣ୍ଟ ନେଉଛନ୍ତି, ଆପଣଙ୍କ ପସନ୍ଦ ଅନୁସାରେ ତେଲ ପକାଇବେ। ତାପରେ ରସୁଣ ଆଡ଼୍ ହେଇଛି। ଆପଣ ଫୁଟଣ ପକାଇଲା ପରେ ରସୁଣ ପକାଇ ପାରିବେ। ଏଇଟା ମୋ ଶାଶୁ ମା ବନାଉଛନ୍ତି। ଶାଶୁ ମାଆଙ୍କର ଏଇଟା ରେସିପି, ମାନେ ସାଉଥର ହିଁ ରେସିପି, ଖଟା ମିଠା ଯେଉଁଟା ଆକୁ କୁହାଯାଏ ପୁଲୁସୁ। ସାମ୍ବର ଖାଲି ଖଟା ଲାଗେ ଆଉ ଚାରୁ ଯେଉଁଟା ସେଟା ବି ଖଟା ହିଁ ଲାଗେ। ତ ଏଇଟା ପୁଲୁସୁ ଖଟା ବି ଲାଗିବ, ମିଠା ଲାଗିବ ଆଉ ଟିକେ ରାଗୁଆ ରାଗୁଆ ବନେଇବେ ଯଦି ବହୁତ ବଢ଼ିଆ ଲାଗିବ। ଗରମ ଦିନ ପାଇଁ ତ ବହୁତ ଆହୁରି ବଢ଼ିଆ। ଯେହେତୁ ଗରମ ଦିନେ ଟିକେ ଖାଇବାକୁ ରୁଚେନି, ଏଇଟାକୁ ବନେଇଲେ ବହୁତ ସୁଆଦିଆ ଲାଗିବ। ଜିରା ଆଉ ସୋରିଷର ଫୁଟଣ ଦିଆହେଇଛି ଆଉ ଶୁଖିଲା ଲଙ୍କା ଦେଇଛି। ଏଠି ଆମେ ପକାଇ ଦେଇଛୁ ଯେଉଁ କଟା ହେଇକି ରଖିଥିବା ପିଆଜଟିକୁ। ପିଆଜକୁ ଆମେ ଭଲକି ଟିକେ ଫ୍ରାଏ କରିନେବା। ତାପରେ ଆମେ କିଛି କିଛି ସବଜିକୁ ଏଠି ଫ୍ରାଏ କରିବା। ସବଜି ଯେଉଁଟା ସିଝିବାକୁ ବେଶୀ ସମୟ ଲାଗିବ, ତାକୁ ଆଗେ ପକାଇବା, ସେଇ ଅନୁସାରେ ଧ୍ୟାନ ଦେଇକି। ଆଉ ସାଉଥର ରୋଷେଇ ଆଉ ଏଇସବୁ ବନିବ ତାହେଲେ ଭୃଷୁଙ୍ଗା ପତ୍ର ନହେଲେ ତ ନ ଚଳେ। ତ ଭୃଷୁଙ୍ଗା ପତ୍ର ପକାଇବା। ଭୃଷୁଙ୍ଗା ପତ୍ର ତ ମୋତେ ଏଠି ମିଳିବାକୁ ଟିକେ କଷ୍ଟ ହୁଏ। ଘରେ କ'ଣ ନା ଗଛ ଅଛି, ଏଠି ବାହାରେ ମୁଁ ଗୋଟେ ସାନ ଗଛ ବାଲକନିରେ ଲଗେଇଛି ଯେ, କିନ୍ତୁ ସେଥିରୁ ଆଣ ଯେ ବହୁତ ମାନେ ଛୋଟ ଗଛଟେ, ଯେତିକି ପାରେ ସେତିକି। ମାର୍କେଟର ଗୁଡ଼ା ଏତେ ଭଲ ଲାଗେନି, ମାନେ ବେଳେବେଳେ ଭଲ ମିଳେ, ବେଳେବେଳେ ଭଲ ମିଳେନି, ସେଇ ଟାଇପ୍ର। ତାପରେ ତାକୁ ଟିକେ ଭାଜି ନେଲା ପରେ, ପିଆଜ ଭାଜି ହେଇଗଲା ପରେ ଏଠି ଗୁଡ଼ ପକାଇବା ଆମେ। ପୁରୁଣା ଲୋକମାନେ ଆଗେ ମିଠା କରିବା ପାଇଁ ସବୁ ଜିନିଷରେ ଗୁଡ଼ ହିଁ ୟୁଜ୍ କରୁଥିଲେ। ଚିନିର ସେତେବେଳେ ଏତେଟା ବ୍ୟବହାର ମାନେ ନଥିଲା। ତ ଏଠି ଗୁଡ଼ ପକାଇବା। ଗୁଡ଼ଟା ଟିକେ କୁହୁଳି ଗଲା ପରେ, ମାନେ ଟିକେ ମେଲ୍ଟ ହେଇ ହେଇ ଆସିବ, ତାପରେ ଆମେ ବାକି ଜିନିଷକୁ ଆଗେଇ ଯିବା। ଯେହେତୁ ଆମେ ଖଟା ଦେଉଛେ ଆଉ ମାନେ ସବଜିକୁ ଆମକୁ ଆଗରୁ ହିଁ ଭଲସେ ଟିକେ ଭାଜି ନେବାକୁ ପଡ଼ିବ। ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିଛୁ। ତାପରେ ଆକୁ ଟିକେ ମିକ୍ସ କଲା। ଦେଖନ୍ତୁ, ଗୁଡ଼ ଟିକେ ଟିକେ ଭଲସେ ମେଲ୍ଟ ହେଇ ଆସିଲାଣି, ମାନେ ଆଉ ଅଳ୍ପ ଅଳ୍ପ ଅଛି ମୁଣ୍ଡା ମୁଣ୍ଡା। ଆପଣ ଯଦି ଚୁନା ଦେବେ, ଆହୁରି ଜଲ୍ଦି ହେଇଯିବ। ତାପରେ ମସଲା କିଛି କିଛି ଆଡ଼୍ ହେଇଛି, ଯେମିତିକି ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରାହେଇଛି। ଲଙ୍କାଗୁଣ୍ଡ ଟିକେ ବେଶୀ ଦିଆହେଇଛି, ଯେହେତୁ ରାଗୁଆ ରାଗୁଆ ବି ଲାଗେ ଏଇଟା। କିନ୍ତୁ ଆପଣ ଆପଣଙ୍କ ହିସାବରେ ଯେତିକି ରାଗ ଖାଇବାକୁ ଚାହାନ୍ତି, ସେଇ ଅନୁସାରେ ବନେଇବେ। ଏଠି ଦେଖନ୍ତୁ, ଭଲସେ ପୁରା ମସଲା ସାଥିରେ ଗୁଡ଼ ବି ମିଶିଗଲାଣି। ଏବେ ବାକି ସବଜି ଗୁଡ଼ା ମିଶାଇବା। ସବଜି ମୁଁ ଏଠି କଖାରୁ, ଭେଣ୍ଡି ପକାଇ ଦେଇଛି ଆଉ ବାଇଗଣ ବି ଅଛି, ପକାଇବାରେ ଅଛି। ତାପରେ ମୂଳା ତ ଅଧା ସିଝା ହେଇଯାଇଛି, ତାକୁ ବି ପକାଇ ଦେଇଛୁ। ବାଇଗଣ ପକାଇକି ଆକୁ ଭଲସେ ମିଶାଇ ଦେବା। ଏଇଠି ସବଜିଟିକୁ ଟିକେ ଭଲସେ ସିଝିବାକୁ ହିଁ ଦେବା। ସବଜି କିନ୍ତୁ ଏଇ ରେସିପିରେ ସିଝିବାରେ ଅଛି, କିନ୍ତୁ ବୋହିବାରେ ନାହିଁ। ସେଇ ପ୍ରକାରର ଆମକୁ ସିଝେଇବାକୁ ପଡ଼ିବ। ଆକୁ ଭଲସେ ମିଶାଇ ଦେବା। ମିଶାଇଲା ପରେ ଏଠି ଟିକେ ଗ୍ୟାସ୍ର ଫ୍ଲେମ୍କୁ ବେଶୀ ମାନେ ହାଇ ରଖିବା, ଯେହେତୁ ଆମେ ବାଇଗଣ ପକାଇଛେ। ତାପରେ କିଛି ସମୟ ଆକୁ ଆମେ ଘୋଡ଼େଇକି ଟିକେ ସିଝିବାକୁ ଦେବା। ସେ ଯେଉଁ ଗୁଡ଼ରୁ ଯେତିକି ମଏଶ୍ଚର ବାହାରିବ ସେଥିରେ। ଦେଖନ୍ତୁ, ଭଲସେ ଅଧା ସିଝିଗଲାଣି। ତାପରେ ଏଠି ଆମେ ଯେଉଁ ତେନ୍ତୁଲି ଭିଜେଇକି ରଖିଥିଲେ, ତାର ପାଣି ଦେବା। ଖଟା ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଚାହୁଁଛନ୍ତି। ମୁଁ ଯେତିକି ସବଜି ନେଇଛି, ସେଇ ଅନୁସାରେ ଆପଣ ଦେଖିଥିବେ, ଯେତିକି ତେନ୍ତୁଲି ଭିଜେଇଥିଲି ସେଇ ଅନୁସାରେ ଆପଣଙ୍କୁ ନେବାକୁ ପଡ଼ିବ। ଯେହେତୁ ତେନ୍ତୁଲି ପାଣି ପକାଇଲା ପରେ ପରିବା ଆଉ ବେଶୀ ସିଝିବନି, ତ ସେଥିପାଇଁ ଆମକୁ ଧ୍ୟାନ ରଖିବାର ଅଛି, ଆଗତରା ହିଁ ପରିବାଟିକୁ ଭଲସେ ସିଝେଇ ଦେବାର ଅଛି। ପାଣି ବହୁତ ଦେବାକୁ ପଡ଼ିବ ଭଲସେ, ତାକି କାଁ ଏଇଟା ପାଣି ହିଁ ରହିବ, ମାନେ ଡାଲି ଜାତୀୟ ଜିନିଷ ଯେମିତି ହୁଏ ପାଣି ପାଣି। ଏଠି ଆପଣ ସାରୁ ଚାହିଁଲେ ନା, ଓଡ଼ିଶାର ସେ ଛୋଟ ଛୋଟ ସାରୁ ପକାଇବେ, ବହୁତ ବଢ଼ିଆ ଲାଗିବ। କାରଣ ସାରୁ ଟିକେ ଲାଳିଆ ଲାଳିଆ ଅଂଶ ଛାଡ଼ିବ, ତ ତାର ଯେଉଁ ଝୋଳଟା ବହୁତ ମୋଟା ହେଇକି ଭଲସେ ବାହାରିବ। ମୋତେ ଯେହେତୁ ଭଲ ସାରୁ ମିଳିନଥିଲା, ମୁଁ ଦେଇପାରିନଥିଲି। ଘୋଡ଼େଇକି ଭଲସେ ଆକୁ ଫୁଟିବାକୁ ଦେବା ଭଲସେ, ଯେମିତି ଆଉ ଟିକେ ବି ପରିବା ସିଝିବ, ପ୍ଲସ୍ ତାର ଫ୍ଲେଭର୍ ସବୁ ଆଡ଼୍ ହେବ। ଆଉ ଏଥିରେ ତାପରେ ଆମେ ଲାଷ୍ଟକୁ ଦେଇଛୁ ଏଠି ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ ଦେଲା ପରେ ଏଠି ଟିକେ ଆପଣ ରାଗ ଆଉ ଯେଉଁ ଲୁଣ ଦେଖିନେବେ ଆପଣଙ୍କ ପସନ୍ଦ ଅନୁସାରେ, ଯଦି ଲାଗେ ଆପଣ ଦେଇପାରିବେ। ପୁଣି ଟିକେ କଭର୍ କରିକି ଆମେ ଛାଡ଼ି ଦେଇଥିଲୁ। ତାପରେ ବାସ୍ ରେଡ଼ି ହେଇଗଲା।
ଏଇ ସୁଆଦିଆ ଖଟା ମିଠା ରାଗୁଆ ରାଗୁଆ ଏଇ ପୁଲୁସୁ ଥରଟେ ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏଇଟା ବନେଇଲେ 2-3 ଦିନ ଆରାମସେ ରହିବ, ଆଉ ଥଣ୍ଡା ଦିନେ ତ ବହୁତ ଭଲସେ ରହିବ। ବାସ୍, ଦେଖାହେବ ଆପଣମାନଙ୍କ ସାଥିରେ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଏତିକିରୁ ରହିଲି। Thank you.